ନା, ମୁଁ ଶୁଣିବାକୁ ପାଉଛି ଏଇ ଲାଷ୍ଟ ୱିକ୍ ସୁଦ୍ଧା ପିସିସି ସଭାପତି ଘୋଷଣା କରାଯିବ। ନିଜେ ରାହୁଲ ଗାନ୍ଧୀ ଇଣ୍ଟରଫିୟର କରିଛନ୍ତି। ଖଗଡ଼େଙ୍କ ଉପରେ ଛାଡ଼ି ଦେଇଥିଲେ, ଅଜୟ କୁମାର ଉପରେ ଛାଡ଼ି ଦେଇଥିଲେ। ତାଙ୍କୁ ଛାଡ଼ିଦେବା ଦ୍ୱାରା କଂଗ୍ରେସଟା ଲୋପ ପାଇଯାଉଛି। ପ୍ରତିଦିନ କଂଗ୍ରେସ ଡ୍ୟାମେଜ୍ ହେଉଛି। ତେଣୁ ରାହୁଲ ଗାନ୍ଧୀ ପରଦିନ କେତେ ଗୁଡ଼ିଏ ଓଡ଼ିଶା ନେତାଙ୍କ ସହିତ ଆଲୋଚନା କରିଛନ୍ତି, ନିରଞ୍ଜନ ପଟ୍ଟନାୟକ ସହିତ କରିଛନ୍ତି, ପ୍ରସାଦ ହରିଚନ୍ଦନ ସହିତ କରିଛନ୍ତି, ଭକ୍ତ ଦାସଙ୍କ ସହିତ କରିଛନ୍ତି, ଆମର ସପ୍ତଗିରି ଉଲକାଙ୍କ ସହିତ କଥା କରୁଛନ୍ତି, ଶ୍ରୀକାନ୍ତ ଜେନାଙ୍କ ସହିତ କଥା ହେଇଛନ୍ତି, ମୁଙ୍କି ସହିତ କଥା ହେଇଛନ୍ତି। ଯାହା ହେଲେ ମଧ୍ୟ first week, February first week ସୁଦ୍ଧା ପିସିସି ସଭାପତି ଘୋଷଣା ହେବ ଏବଂ ଯେଉଁ ଷ୍ଟାଣ୍ଡିଂ କମିଟି ହେଇଛି ତାରି ନିର୍ଦ୍ଦେଶରେ ଆମେ ଗଳିକନ୍ଦି ଯାଉଛୁ, ବୁଥକୁ ଯାଉଛୁ, ଗାଁକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ମ୍ୟୁନିସିପାଲିଟି ଯାଉଛୁ, ସଂଗଠନକୁ ସୁଦୃଢ଼ କରୁଛୁ। କଂଗ୍ରେସ କମିଂ ଇଲେକ୍ସନରେ ନିଶ୍ଚିନ୍ତ ଆସିବ। ଦ୍ୱିତୀୟ, ଦିଲ୍ଲୀରୁ ଯାହା ଖବର ଆସିଲାଣି, ବୋଧେ ମାର୍ଚ୍ଚ ମାସ ସୁଦ୍ଧା ନରେନ୍ଦ୍ର ମୋଦି ଆଉ ପ୍ରଧାନମନ୍ତ୍ରୀ ନଥିବେ। 67 ଜଣ MP NDA ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଚାରିଆଡ଼େ ପ୍ରଚାର ଦିଲ୍ଲୀ ସହର ହେଲାଣି। ଦିଲ୍ଲୀ ସହରରେ ଯେଉଁ ନିର୍ବାଚନ ହେଉଛି, ହଲା ହଲା ହେଲାଣି ଯେ ରାହୁଲ ଗାନ୍ଧୀ ନେତୃତ୍ୱରେ ଦିଲ୍ଲୀରେ ମଧ୍ୟ ନୂଆ ସରକାର କରିବ।
ଆପଣଙ୍କୁ ଯଦି ପିସିସି ସଭାପତି ପାଇଁ ଚୟନ କରାଯାଏ, ଆପଣ?
ନା, ମୁଁ ମାମୁଲି ୱାର୍କର। କଂଗ୍ରେସ ଭାବରେ ଅଛି, କଂଗ୍ରେସରେ ମରିବି। ଜିତଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ମୁଁ ହେଉଛି ନେହେରୁ ବେଳୁ ମମତାଙ୍କ ସାଥିରେ ଯାଇ ନେହେରୁ ପରିବାର ଲୟାଲ, ନେହେରୁ କଂଗ୍ରେସ ଲୋକ। ମୁଁ କଂଗ୍ରେସ ରହିଛି, ରହିବି। 10,000 ଲିଷ୍ଟ ହେଇଥିଲା, 2,500 ଆଇଲେ। ଯେଉଁ ଅବ୍ୟବସ୍ଥା, ମୁଁ ଯେ ଏକାମ୍ର କାନନ ଯାଇଥିଲୁ, ଫୁଲ ବଗିଚା ସେଠି ଯେଉଁ ଅବସ୍ଥା, ସେମାନେ ରାସ୍ତା ଛାଡ଼ୁନଥିଲେ। ମୁଁ ଦେଖିଲି ମୁକ୍ତେଶ୍ୱର ଯେଉଁ ଫେଷ୍ଟିଭାଲ୍ ହେଉଥିଲା, ପ୍ରବାସୀ ଓଡ଼ିଆଙ୍କୁ ଛାଡ଼ୁନଥିଲେ, ରାଜରାଣୀ ଟେମ୍ପୁଲରେ ଛାଡ଼ୁନଥିଲେ, ପୋଲିସ ବାଟରେ ରୋକୁଥିଲେ। ଗୋଟେ ମାନେ ଯାହାକୁ କୁହାଯାଏ ମିସମ୍ୟାନେଜମେଣ୍ଟ ହେଇ ଆମ ରାଜ୍ୟର 300 କୋଟି ଟଙ୍କା ବର୍ବାଦ ହେଇଗଲା ଖାଲି ସଫାରେ, କଲରିଂରେ, ଚିତ୍ରରେ, ଲାଇଟ୍ରେ, ଖାଇବାରେ, ମଞ୍ଚରେ। ସେଠି ଯେଉଁ ମଞ୍ଚଟା ତିଆରି ହେଇଥିଲା, 11 କୋଟି ଖର୍ଚ୍ଚ। ହଁ, ଆମ ଗରିବ ଜନସାଧାରଣ ପଇସାକୁ ବର୍ବାଦ କରିଦେଲେ ପ୍ରବାସୀ ଭାରତୀୟ ନାଁରେ।
ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଜାନୁଆରୀ ମାସରୁ ସୁଭଦ୍ରା ଟଙ୍କା ପୁଣି ଆରମ୍ଭ ହେବ।
ହଁ, ହବ, ଦେବା ଦରକାର। କେତେ ଟଙ୍କା କି ଦିନକୁ 18ଟା ଟଙ୍କା ସେ ତାଙ୍କ ପେଡ଼ିରୁ ଦେଉଛନ୍ତି। ପ୍ରଭାତୀ ପରିଡ଼ା ତାଙ୍କ ପେଡ଼ିରୁ ଦେଉଛନ୍ତି ନା ଧାନ ବିକ୍ରି କରି କୋଠିରୁ ଦେଉଛନ୍ତି ନା ମୋହନ ମାଝୀ ତାଙ୍କ ପେଡ଼ିରୁ ଦେଉଛନ୍ତି? ଆମ ଅର୍ଥ, ଆମରି ଟ୍ୟାକ୍ସ ପାଇବେ ହେ 18ଟା ଟଙ୍କା ଦିନକୁ। ତେଣୁ କ'ଣ ଗୁଡ଼ା ନେଉଟେଇ ପକେଇବେ? ହଁ, ସେମିତି ଲକ୍ଷ ଲକ୍ଷ ଟଙ୍କା ଦେଇଥାନ୍ତେ ମହିଳାମାନଙ୍କୁ, ସେ ନିଜ ଗୋଡ଼ରେ ଠିଆ ହେଇଥାନ୍ତେ। ଦିନକୁ 18ଟା ଟଙ୍କା ଚାହାରେ ପଳେଇବ।
ଆସନ୍ତା 22 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଆରମ୍ଭ ହେବ।
ହଁ, ଆରମ୍ଭ ହେବା ଦରକାର, ଲୋକ ପାଇବା ଦରକାର। ବହୁତ ଜେନ୍ୟୁନ୍ ଲୋକ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ପଡ଼ିଛନ୍ତି, ସାଂଘାତିକ ଅବସ୍ଥାରେ ଅଛନ୍ତି, ଜରି ଟାଣିକି ଅଛନ୍ତି, ଖଣ୍ଡିଆ ନଡ଼ିଆ ନଡ଼ା ପକେଇକି ଅଛନ୍ତି। ତେଣୁ ହେବା ଦରକାର, ସେମାନଙ୍କୁ ଥଇଥାନ କରିବା ଦରକାର।